ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ଅଷ୍ଟମ ଅଧ୍ୟାୟ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟଟିକୁ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଯେଉଁମାନେ ଚଳିତ ବର୍ଷ 2025-26ରେ ଓଏଭି ଏଣ୍ଟ୍ରାନ୍ସ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଆଉ ମାତ୍ର ଗୋଟିଏ ମାସ ରହିଲା ଆମର ଓଏଭି ଏକ୍ଜାମ୍, ତେଣୁ ଏହି ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି ପିଲାମାନେ, ତେଣୁ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି, ତେଣୁ ଲେଟ୍ ନକରି ଚାଲ ଆଜିର କିଛି ଇମ୍ପୋର୍ଟାଣ୍ଟ MCQ question discus କରିବା। ଓକେ, ଠିକ୍ ଅଛି, ତେଣୁ ଏହାର 1 ନମ୍ବରକୁ ଯିବା ପିଲାମାନେ। 1 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଠିକ୍ ଅଛି, ଏହାର 1 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, 1 ଲକ୍ଷ କେତେ ହଜାର? ଠିକ୍ ଅଛି, 1 ଲକ୍ଷ କେତେ ହଜାର? ଏହାର ଅପସନ୍ ଗୁଡ଼ିକ ଯଦି ଦେଖିବା, ଏହାର ଅପସନ୍ ଗୁଡ଼ିକ ଅପସନ୍ ଏ ରହିଛି 100 ହଜାର, ଅପସନ୍ ବି ରହିଛି ହଜାର ହଜାର, ଅପସନ୍ ସି ରହିଛି 10,000, ଅପସନ୍ ଡି ରହିଛି 1,000। ଠିକ୍ ଅଛି, ତାହେଲେ 1 ନମ୍ବର କୋଶ୍ଚିନ୍ଟି କ'ଣ ରହିଲା? 1 ଲକ୍ଷ କେତେ ହଜାର? ଠିକ୍ ଅଛି ପିଲାମାନେ, 1 ଲକ୍ଷ କେତେ ହଜାର? ଠିକ୍ ଅଛି, 1 ଲକ୍ଷ, ଏକରେ ପାଞ୍ଚଟି ଶୂନ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଠିକ୍ ଅଛି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏବଂ 1 ଲକ୍ଷ କେତେ ହଜାର? ହଜାରରେ ଆମେ ତାକୁ ଭାଗ କରିଦେବା। ଓକେ, ହଜାରରେ ଆମେ ଭାଗ କରିଦେବା। ତାହେଲେ ଇଏ ତିନିଟା ଶୂନକୁ ଇଏ ତିନିଟା ଶୂନ ଆମେ କ୍ୟାନସଲ୍ କରିଦେବା ବା କାଟିଦେବା। ଠିକ୍ ଅଛି, ଆଉ ରହିଲା 100,000, ଅର୍ଥାତ୍ 1 ଲକ୍ଷ କେତେ ହଜାର? 1,100,000। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, 1 ଲକ୍ଷ କେତେ ହଜାର? 1 ଲକ୍ଷ ହେଉଛି ଆମର 100,000। ଓକେ, ଠିକ୍ ଅଛି, ତାପରେ 2 ନମ୍ବରକୁ ଯିବା। 2 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ଠିକ୍ ଅଛି ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି, ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। Option A 9998, option B 9999, option C 9989, option D 8999। ଠିକ୍ ଅଛି, ତେଣୁ ସଠିକ୍ ଆନ୍ସରଟି କ'ଣ ହେଉଛି? ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 9999। ଠିକ୍ ଅଛି, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? 9999। ଓକେ, ତାପରେ ପିଲାମାନେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 3 ନମ୍ବରଟି ଦେଖିବା। ଓକେ, ନେକ୍ସଟ 3 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ 3 ନମ୍ବର କୋଶ୍ଚିନ୍ଟି ରହିଛି, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଏକ ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଠିକ୍ ଅଛି, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଏକ ବିୟୋଗ କଲେ, ଅର୍ଥାତ୍ ଏକ ଯଦି ଆମେ ଫେଡ଼ିଦେବା, ତାହେଲେ ଫେଡ଼ାଣ ଫଳ ବା ବିୟୋଗ ଫଳ କେତେ ହେବ? ଓକେ, ଏହାର କୋଶ୍ଚିନ୍ଟି ଦେଖିବା ଭଲ ଭାବରେ ପିଲାମାନେ। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଲକ୍ଷ। ଓକେ, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1 ଲକ୍ଷ। ଠିକ୍ ଅଛି, 1 ଲକ୍ଷରୁ ଯଦି ଆମେ ଏକ ବିୟୋଗ କରିଦେବା, ତାହେଲେ ବିୟୋଗ ଫଳ କେତେ ହେବ? ତାହେଲେ ପିଲାମାନେ, ଏଠାରେ ଶୂନ, ଶୂନରୁ ଏକ ଯିବନି, ଏକ ଦଶ ଧାର ଆଣିଲେ ଦଶ, ଦଶରୁ ଏକ ଗଲେ ନଅ। ତାପରେ ଏଇ ଯେଉଁ ଶୂନ ସ୍ଥାନରେ ଏଠି ଅଛି ନଅ, ନଅକୁ ନଅ ଓହ୍ଲେଇଗଲା।
ଏଠି ଅଛି 9, ଏଇ 9କୁ 9 ଓହ୍ଲେଇଗଲା। ଏଠାରେ ଅଛି ମଧ୍ୟ 9, ଏଇ 9କୁ 9 ଓହ୍ଲେଇଗଲା। ଏଠାରେ ଅଛି ମଧ୍ୟ 9, 9କୁ 9 ଓହ୍ଲେଇଗଲା। ତେଣୁ ଏହା ହେଉଛି ପିଲାମାନେ ଆମର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଅର୍ଥାତ୍ 9 ଅୟୁତ 9999। ଠିକ ଅଛି। ତେଣୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିଦେବା, ତାହେଲେ ଅପସନ୍ ଅନୁସାରେ ଯଦି ଦେଖିବା, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ଅର୍ଥାତ୍ 9 ଅୟୁତ 9999। ଠିକ ଅଛି। ଇଏ ଥିଲା 3 ନମ୍ବର। ତାପରେ ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ 4 ନମ୍ବରକୁ ଯିବା। ନେକ୍ସଟ 4 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଅର୍ଥାତ୍ 6 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଓକେ, 6 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ତାହେଲେ ଆମେ ଦେଖିବା 6 ଅଙ୍କ ବିଶିଷ୍ଟ, ଅର୍ଥାତ୍ 6 ଅଙ୍କ ବିଶିଷ୍ଟ ଆରମ୍ଭ କେଉଁଠାରୁ? ଯଦି ଆମେ ଦେଖିବା ପିଲାମାନେ, 6 ଅଙ୍କ ବିଶିଷ୍ଟ ଆମର ଆରମ୍ଭ ହୁଏ କେଉଁଠାରୁ ନା ଆମର ଆରମ୍ଭ ହେଉଛି 6 ଅଙ୍କ ବିଶିଷ୍ଟ 1 ଲକ୍ଷରୁ ଆରମ୍ଭ। ଠିକ ଅଛି। 1 ଲକ୍ଷରୁ ଆମର ଆରମ୍ଭ ହୁଏ ଏବଂ ଶେଷ ହୁଏ, ଶେଷ ବା ସବୁଠାରୁ ବଡ଼ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମର ହେଉଛି 9 ଲକ୍ଷ 9 ଅୟୁତ 9999। ଠିକ ଅଛି। ଇଏ ହେଉଛି ସବୁଠାରୁ ବଡ଼ ଅଙ୍କ। ତେଣୁ ଆମେ କ'ଣ କରିବା? 6 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ପାଇବା ପାଇଁ ଆମେ 9 ଲକ୍ଷ 9 ଅୟୁତ 9999ରୁ ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯାହାକି 9 ଅୟୁତ 9999 ବିୟୋଗ କରିଦେବା। ଠିକ ଅଛି। ତାହେଲେ ଇଏ 9ରୁ 9 ଗଲେ 0, 9ରୁ 9 ଗଲେ 0, ଏଠି 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0 ଏବଂ 9କୁ 9 ଏଠାକୁ ଓହ୍ଲାଇଗଲା। ଠିକ ଅଛି। ତେଣୁ କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 9 ଲକ୍ଷଟି ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଠିକ ଅଛି। ତେଣୁ ଅପସନ୍ ଅନୁସାରେ ଅପସନ୍ ଡି ଟି ହେଉଛି ଏହାର ସଠିକ ଆନ୍ସର। ଓକେ, 6 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି ନା 6 ଅଙ୍କ ବିଶିଷ୍ଟ ମୋଟ 9 ଲକ୍ଷଟି ସଂଖ୍ୟା ଅଛି। ମନେ ରଖ ଠିକ ଭାବରେ, 9 ଲକ୍ଷ। ଓକେ, ତାପରେ ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 5 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଆମ ପାଖରେ, 5 ନମ୍ବର କୋଶ୍ଚିନ୍ଟି ରହିଛି, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଠିକ ଅଛି। ତେଣୁ ଆମେ କ'ଣ କରିବା? 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ପାଇବା ପାଇଁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିଦେବା। ଠିକ ଅଛି। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ଅର୍ଥାତ୍ 9999ରୁ 999 ଆମେ ବିୟୋଗ କରିଦେବା। ଇଏ 9ରୁ 9 ଗଲେ ଆସିଗଲା 0, ଏଠାରେ 9ରୁ 9 ଗଲେ 0, 9ରୁ 9 ଗଲେ 0 ଏବଂ ଏଠାରେ 9କୁ 9 ଓହ୍ଲେଇଗଲା। ତାହେଲେ କେତେ ବାହାରିଗଲା? ତାହେଲେ 4 ଅଙ୍କ ବିଶିଷ୍ଟ ମୋଟ ଆମର 9000ଟି ସଂଖ୍ୟା ଅଛି। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ ଆନ୍ସର। ଠିକ ଅଛି। 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ ମୋଟ 9000ଟି ସଂଖ୍ୟା ଅଛି। ଠିକ ଅଛି। ଇଏ ଥିଲା 5 ନମ୍ବର କୋଶ୍ଚିନ୍। ନେକ୍ସଟ 6 ନମ୍ବର କୋଶ୍ଚିନ୍କୁ ଯିବା। 6 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 6 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, 100,000 ସମାନ କେତେ ବୋଲି କୋଶ୍ଚିନ୍ କରିଛି। 100,000 ଅପସନ୍ ଅନୁସାରେ ଯଦି ଦେଖିବା, 100,000 10 ଅୟୁତ ନା ଅପସନ୍ ବି 1 ଅୟୁତ ନା 10 ଲକ୍ଷ ନା ଅପସନ୍ ଡି ଅନୁସାରେ 1 ଲକ୍ଷ। ଠିକ ଅଛି। 100,000 ହେଉଛି ଆମର 1 ଲକ୍ଷ ସହିତ ସମାନ। ଠିକ ଅଛି। 100,000 କାହା ସହିତ ସମାନ ନା 100 ହଜାର ହେଉଛି ଆମର 1 ଲକ୍ଷ ସହିତ ସମାନ। ଓକେ, ଇଏ ଥିଲା 6 ନମ୍ବର। ଦେନ୍ ଆମେ 7 ନମ୍ବରକୁ ଯିବା। 7 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଠିକ୍ ଅଛି, 7 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି? 7 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଯେକୌଣସି ସଂଖ୍ୟାରେ ଶୂନର ସ୍ଥାନୀୟ ମାନ କେତେ? ଠିକ୍ ଅଛି ପିଲାମାନେ, ଯେକୌଣସି ସଂଖ୍ୟା ଆମେ ନେବା, ଯଦି ଦେଖିବା ତାହେଲେ ଶୂନର ସ୍ଥାନୀୟ ମାନ କେତେ? ମନେକର ପିଲାମାନେ, ଆମେ ଲେଖିବା 980। ଏଠାରେ ଯଦି ଶୂନର ସ୍ଥାନୀୟ ମାନ ଦେଖାଯାଏ ତାହେଲେ ଶୂନ। ଆମେ ମନେକର ଲେଖିବା 9089। ଏଠାରେ ଯଦି ଆମେ ଶୂନର ସ୍ଥାନୀୟ ମାନ ଦେଖିବା, ସେହି ଶୂନ। ତେଣୁ ପିଲାମାନେ, ଯେକୌଣସି ସଂଖ୍ୟାରେ ଶୂନର ସ୍ଥାନୀୟ ମାନ ସର୍ବଦା ଶୂନ ହିଁ ହୋଇଥାଏ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର। ଠିକ୍ ଅଛି, ଇଏ ଥିଲା 7 ନମ୍ବର। ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ 8 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 8 ନମ୍ବର କୋଶ୍ଚିନ୍ଟି ରହିଛି, 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା କିଏ? ଠିକ୍ ଅଛି ପିଲାମାନେ, 5 ଅଙ୍କ ବିଶିଷ୍ଟ ଆରମ୍ଭ ବା ପ୍ରଥମ ସଂଖ୍ୟା କିଏ? ଅପସନ୍ ଏ ଯଦି ଦେଖିବା, ଅପସନ୍ ଏ ରହିଛି 1, 10, ଶହ, ହଜାର, ଅୟୁତ, ଅର୍ଥାତ 1 ଅୟୁତ 1। ଅପସନ୍ ବି ଯଦି ଦେଖିବା, 1, 10, ଶହ, ହଜାର, ଅୟୁତ। ଠିକ୍ ଅଛି, ଡବଲ ଅପସନ୍ ହେଇଯାଇଛି ଇଏ। ତାପରେ ଅପସନ୍ ସି ଇଏ ଅଛି 98,999। ଏବଂ ଅପସନ୍ ଡି ଯଦି ଦେଖିବା, ଇଏ 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା ଯଦି ଆମେ ଦେଖିବା, ଇଏ ମଧ୍ୟ 1, 10, 1, 10, ଶହ, ହଜାର, ଅୟୁତ। ଠିକ୍ ଅଛି ପିଲାମାନେ, ତେଣୁ 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା ହେଉଛି ଆମର ଅପସନ୍ ଡି ଠିକ୍ ଉତ୍ତର। ଠିକ୍ ଅଛି, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର ପ୍ରଥମ ସଂଖ୍ୟା, ଅର୍ଥାତ 10,000 ବା 1 ଅୟୁତ। ଓକେ, ଇଏ ଥିଲା 8 ନମ୍ବର କୋଶ୍ଚିନ୍। ତାପରେ ଆମେ 9 ନମ୍ବର କୋଶ୍ଚିନ୍କୁ ଯିବା। 9 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଯେ 1 ଲକ୍ଷ କେତେ ଅୟୁତ? ଠିକ୍ ଅଛି, 1 ଲକ୍ଷ କେତେ ଅୟୁତ? 1 ଲକ୍ଷ କେତେ ଅୟୁତ ନା 1 ଲକ୍ଷ, 1 ଲକ୍ଷ କହିଲେ ଏକରେ ପାଞ୍ଚଟି ଶୂନ ଦେବା। ଠିକ୍ ଅଛି, ଦେଖିବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏଟା କେତେ ଅୟୁତ? ଠିକ୍ ଅଛି, ଆମେ ଯଦି ଏଟାକୁ ଅୟୁତ କରିଦେବା, ତାହେଲେ ଆମେ ଏଇଠି ଗୋଟେ କମା ଦେଇଦେବା। ତାହେଲେ 1, 10, ଶହ, ହଜାର, ଏଇ ଦୁଇଟା ଯାକ ଅଙ୍କକୁ ଆମେ ଗୋଟେ ଅୟୁତ ବୋଲି କରିବା। ତାହେଲେ 10 ଅୟୁତ। ତାହେଲେ 1 ଲକ୍ଷ କେତେ ଅୟୁତ? 1 ଲକ୍ଷ ହେଉଛି ଆମର 10 ଅୟୁତ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର। ଠିକ୍ ଅଛି, 1 ଲକ୍ଷ କେତେ ଅୟୁତ? 1 ଲକ୍ଷ 10 ଅୟୁତ। ଇଏ ଥିଲା 9 ନମ୍ବର କୋଶ୍ଚିନ୍। ତାପରେ ପିଲାମାନେ, ଆମେ 10 ନମ୍ବର କୋଶ୍ଚିନ୍କୁ ଯିବା। 10 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଯେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ? ଠିକ୍ ଅଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଅପସନ୍ ଗୁଡ଼ିକ ଯଦି ଚେକ୍ କରିବା, ଅପସନ୍ ଏ ରହିଛି 1000, ଅପସନ୍ ବି ରହିଛି 1 ଅୟୁତ, ଅପସନ୍ ସି ରହିଛି 100, ଅପସନ୍ ଡି ରହିଛି 1 ଲକ୍ଷ। ତେଣୁ ଆମେ ଦେଖିବା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର 1 ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ତେଣୁ ଅପସନ୍ ଡି ଅନୁସାରେ ଏହା ସଠିକ୍ ଆନ୍ସର। ଠିକ୍ ଅଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 1 ଲକ୍ଷ। ଓକେ, ଏ ଥିଲା 10 ନମ୍ବର କୋଶ୍ଚିନ୍। ଦେନ୍ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 11 ନମ୍ବର କୋଶ୍ଚିନ୍ଟି ରହିଛି ଆମ ପାଖରେ, 10 ଅୟୁତକୁ କ'ଣ କୁହାଯାଏ? ଠିକ୍ ଅଛି ପିଲାମାନେ, ଆମେ 10 ଅୟୁତ ଲେଖିବା। 10 ଅୟୁତ ଲେଖିଲେ 10ରେ ଆମେ ଚାରୋଟି ଶୂନ ଦେବା। ଏଟା 1, ଏଟା 10, ଏଟା ଶହ, ଏଟା ହଜାର ଆଉ ଏଟା ଅୟୁତ। ତେଣୁ 1 ଅୟୁତ କହିଲେ ଏକରେ ଆମେ କେତୋଟି ଶୂନ ବ୍ୟବହାର କରିଛେ? ପାଞ୍ଚଟି ଶୂନ ବ୍ୟବହାର କରିଛେ। ତେଣୁ ଆମେ ଯଦି ଏକରେ ପାଞ୍ଚଟି ଶୂନ ବ୍ୟବହାର କରିବା, ତାହେଲେ ଆମେ ତାକୁ ଆଉ କ'ଣ କହିବା? ତାହେଲେ ଏକରେ ପାଞ୍ଚଟି ଶୂନ ବ୍ୟବହାର କଲେ ଆମେ ତାକୁ 1, 10, ଶହ, ହଜାର, ଅୟୁତ, ଲକ୍ଷ ବୋଲି କହିବା।
ଠିକ ଅଛି, ତେଣୁ 10 ଅୟୁତକୁ ଆମେ କ'ଣ ବୋଲି କହିବା? 10 ଅୟୁତକୁ ଆମେ 1 ଲକ୍ଷ ବୋଲି ମଧ୍ୟ କହିବା। ଠିକ ଅଛି, 10 ଅୟୁତ, 10 ଅୟୁତକୁ ଆମେ 1 ଲକ୍ଷ ବୋଲି କହିବା। ତେଣୁ ଅପସନ୍ ବି ହେଉଛି ସଠିକ ଆନ୍ସର। ଠିକ ଅଛି, 10 ଅୟୁତ। ଓକେ, ନେକ୍ସଟ 12 ନମ୍ବରକୁ ଯିବା ବା 12 ନମ୍ବର। ନେକ୍ସଟ 12 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଆମ ପାଖରେ ଦେଖିବା। ନେକ୍ସଟ 12 ନମ୍ବର କୋଶ୍ଚିନ୍ଟି ପିଲାମାନେ ଆମ ପାଖରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃହତ୍ତମ ସଂଖ୍ୟା? ଠିକ ଅଛି, ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ରହିଛି ଆମ ପାଖରେ 1,00,415, ଅପସନ୍ ବି ରହିଛି 1,00,145, ଅପସନ୍ ସି ରହିଛି 1,00,451, ଅପସନ୍ ଡି ରହିଛି 1,00,514। ତେଣୁ ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ ସବୁଠାରୁ ବୃହତ୍ତମ ସଂଖ୍ୟାଟି କିଏ ନା ଅପସନ୍ ଡି 1,00,514। ଠିକ ଅଛି, ଯେହେତୁ ଏହାର ଶହକ ଘର ଅଙ୍କ ସବୁଠାରୁ ବଡ଼ ଅଛି, ଶହକ ଘର ଅଙ୍କ 5 ଅଛି, ସେଥିପାଇଁ ଏହି ସଂଖ୍ୟାଟି ସବୁଠାରୁ ବୃହତ୍ତମ ସଂଖ୍ୟା 1,00,514। ଠିକ ଅଛି, ଇଏ ଥିଲା 12 ନମ୍ବର। ଦେନ୍ 13 ନମ୍ବର କୋଶ୍ଚିନ୍ଟି ଦେଖିବା କ'ଣ ରହିଛି। 13 ନମ୍ବର କୋଶ୍ଚିନ୍ଟି ରହିଛି ଯେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଠିକ ଅଛି ପିଲାମାନେ, ଆମେ ଜାଣିଛେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ବା ଶେଷ ସଂଖ୍ୟାଟି କିଏ ନା ଏହାର ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଯାହାକି ଆନ୍ସର ହେଉଛି ଆମର 9,09,999। ଠିକ ଅଛି, ତେଣୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ ନା 9,09,999। ଠିକ ଅଛି, ଏ ଥିଲା 13 ନମ୍ବର କୋଶ୍ଚିନ୍। ଦେନ୍ 14 ନମ୍ବର ବା 14 ନମ୍ବର, 14 ନମ୍ବର କୋଶ୍ଚିନ୍ଟି ରହିଛି ଯେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ପାଇବା? ପିଲାମାନେ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା ଏବଂ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତାହେଲେ ଆମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଠିକ ଅଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ତାହେଲେ ଅପସନ୍ ଅନୁସାରେ ଯଦି ଦେଖିବା, ଅପସନ୍ ସି ହେଉଛି ଏହାର ସଠିକ ଆନ୍ସର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯାହାକି 1 ଲକ୍ଷ ହୋଇଯିବ ଆମର ଆନ୍ସର। ଠିକ ଅଛି, ଇଏ ଥିଲା 14 ନମ୍ବର। ତାପରେ 15 ନମ୍ବରକୁ ଯିବା। 15 ନମ୍ବର କୋଶ୍ଚିନ୍ଟି ଦେଖିବା ପିଲାମାନେ। 15 ନମ୍ବର କୋଶ୍ଚିନ୍ଟି ଆମ ପାଖରେ କ'ଣ ରହିଛି ଯେ 15 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, 5,42,034। ଠିକ ଅଛି, 5,42,034ରେ 5ର ସ୍ଥାନୀୟ ମାନ କେତେ? ଠିକ ଅଛି, 5 କେଉଁ ଘରେ ରହିଛି ପିଲାମାନେ? ଆମର ଲକ୍ଷ ସ୍ଥାନରେ। ତେଣୁ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି 4 ଲକ୍ଷ, ଅପସନ୍ ବି ରହିଛି 5 ଲକ୍ଷ, ଅପସନ୍ ସି ରହିଛି 6 ଲକ୍ଷ, ଅପସନ୍ ଡି ରହିଛି 5000। ତେଣୁ ଏହାର ସଠିକ ଆନ୍ସରଟି କ'ଣ ହେବ? ଅପସନ୍ ବି 5 ଲକ୍ଷ। ଠିକ ଅଛି, ଇଏ ଥିଲା 15 ନମ୍ବର। ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ ନମ୍ବର 16 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 16 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଏଠାରେ ଆମର 2,46,578। ଠିକ ଅଛି, ଏହି ସଂଖ୍ୟାଟିକୁ ପଢ଼ିବା ପାଇଁ ସୁବିଧା ଦୃଷ୍ଟିରୁ ଯଦି ଆମେ କମା ଦେଇ ଲେଖିବା, ତାହେଲେ କେଉଁଟି ଠିକ୍ ହେବ? ଅପସନ୍ ଏ ଦେଖିପାରୁଛ, ଏହା ଆମର ଭାରତୀୟ ଲିଖନ ପଦ୍ଧତି, ଯାହାକି 2,46,578କୁ କମା ବ୍ୟବହାର କରି ଲେଖାଯାଇଛି। ଅନ୍ୟ ଅପସନ୍ ଗୁଡ଼ିକ ଦେଖିବା, ଦେଖ, ଅପସନ୍ ବି ଏବଂ ଅପସନ୍ ସି ଏବଂ ଅପସନ୍ ଡି, ଏହା ଆମର ଭୁଲ ପଦ୍ଧତି ଅଟେ। ତେଣୁ ଏଠାରେ ଆମର ସଠିକ୍ ଆନ୍ସରଟି ହେଇପାରିବ କ'ଣ ନା ଅପସନ୍ ଏ ଏହାର ସଠିକ୍ ଆନ୍ସର। ଠିକ୍ ଅଛି, 2,46,578କୁ ଆମେ କମା ବ୍ୟବହାର କରି ଏହିପରି ଲେଖିପାରିବା ଆମ ପଦ୍ଧତି ଅନୁସାରେ। ତାପରେ 17 ନମ୍ବର କୋଶ୍ଚିନ୍କୁ ଯିବା। 17 ବା 17 ନମ୍ବର କୋଶ୍ଚିନ୍ଟି ଯଦି ଦେଖିବା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ଠିକ୍ ଅଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର 1 ଲକ୍ଷ।
5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆମର ପିଲାମାନେ କେତେ ନା 9 ଅୟୁତ 9999। ତାହେଲେ ବିୟୋଗ କରିଦେବା। ବିୟୋଗ କରିଦେଲେ ଆମେ ପାଇଯିବା କେତେ ବେଶୀ। 10ରୁ 9 ଗଲେ 1, ଏଠାରେ ରହିଲା 9ରୁ 9 ଗଲେ 0, 9ରୁ 9 ଗଲେ ଏଠାରେ 0, ଏଠାରେ 9ରୁ 9 ଗଲେ ଏଠାରେ 0, ଏଠାରେ 9ରୁ 9 ଗଲେ ଏଠାରେ 0, ଏ ତ 0। ଠିକ୍ ଅଛି, ତେଣୁ 1 ବେଶୀ। ଓକେ, ତେଣୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ଅପସନ୍ ବି ଅନୁସାରେ ଏହା ସଠିକ୍ ଆନ୍ସର ହେବ 1 ବେଶୀ। ଠିକ୍ ଅଛି, ଏ ଥିଲା 17 ନମ୍ବର। ଦେନ୍ ପିଲାମାନେ, ଆମେ 18 ନମ୍ବର କୋଶ୍ଚିନ୍ଟି ଦେଖିବା। ଠିକ୍ ଅଛି, 18 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଯେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ? ଠିକ୍ ଅଛି, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ସରି ପିଲାମାନେ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର 1000। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। କେତେ କମ୍? ବିୟୋଗ କରିଦେବା। 10ରୁ 9 ଗଲେ 1, ଏଠାରେ 9ରୁ 9 ଗଲେ 0, 9ରୁ 9 ଗଲେ 0। ଠିକ୍ ଅଛି, ତେଣୁ 1 କମ୍। ଓକେ, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, 1 କମ୍। ଠିକ୍ ଅଛି, ଇଏ ଥିଲା 18 ନମ୍ବର। ଦେନ୍ ଆମେ 19 ନମ୍ବର କୋଶ୍ଚିନ୍ଟି ଦେଖିବା ପିଲାମାନେ। 19 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଆମେ ଦେଖିବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ପିଲାମାନେ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର 1 ଲକ୍ଷ। ଠିକ୍ ଅଛି, 1 ଲକ୍ଷ। 1 ଲକ୍ଷର ପୂର୍ବବର୍ତ୍ତୀ ପାଇବା ପାଇଁ ଆମେ କ'ଣ କରିବା ନା 1 ବିୟୋଗ କରିଦେବା। ଯଦି ଆମେ 1 ଲକ୍ଷରୁ 1 ବିୟୋଗ କରିଦେବା, ତାହେଲେ ଆମେ ପାଇବା 9 ଅୟୁତ 9999, ଅର୍ଥାତ୍ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ପାଇବା। ତେଣୁ ଏଠାରେ ଅପସନ୍ ଗୁଡ଼ିକ ଅନୁସାରେ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର। ଠିକ୍ ଅଛି, ଇଏ ଥିଲା 19 ନମ୍ବର। ତାପରେ ପିଲାମାନେ, 20 ନମ୍ବରଟି ଦେଖିବା। 20 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଆମର 8 ଲକ୍ଷ, ଠିକ୍ ଅଛି, 8,02,456ରେ ଶୂନର ସ୍ଥାନୀୟ ମାନ କେତେ ପଚାରିଛି। ପିଲାମାନେ, ଆମେ ଏବେ ଡିସ୍କସ୍ କରିଥିଲେ, ଶୂନ ଯେଉଁ ସ୍ଥାନରେ ରହୁନା କାହିଁକି, ତାହାର ସ୍ଥାନୀୟ ମାନ ସର୍ବଦା ଶୂନ ହିଁ ହୋଇଥାଏ। ତେଣୁ ଅପସନ୍ ଅନୁସାରେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ, ଏ ଭିଡ଼ିଓଟିକୁ ଏଣ୍ଡ କରିବା ଏବଂ ଏହି ଚାପ୍ଟରର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିବି ପାର୍ଟ 2 ଭିଡ଼ିଓରେ। ଠିକ୍ ଅଛି, ତେଣୁ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଓକେ।